ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ନୂଆ ଜିନିଷ। ଏଇଠି ଉପରେ ଗୋଟେ ଖୁଣ୍ଟି ପୋତା ହେଇକି ଉପରେ ମାଂସ ଶୁଖା ହେଇଛି। ଆଉ କିଏ ମାଂସ ମୁଁ ଜାଣିନାହିଁ, ତ ଶୁଖା ହେଇଛି। ଆଉ ଶୁଖିଲା ମାଂସ ବହୁତ ଟେଷ୍ଟ ଲାଗେ। ଆଉ ଏହାକୁ ଉଦା କଲା ପରେ ରୋଷେଇ କରିକି ଖାଇଲେ ବହୁତ ଟେଷ୍ଟ ଲାଗେ। ଆପଣମାନେ କେବେ ଖାଇଥିଲେ ଟେଷ୍ଟ ଜାଣିଥିବେ ନିହାତି। ତ ଆଜିର ହାଲତ ଖରାପ, ବହୁତ ବର୍ଷା ହେଲା। ବର୍ଷା ହେଲା ପରେ କୁହୁଡ଼ି ହେଇଛି। କୁହୁଡ଼ି ହେବା ଦ୍ୱାରା ଆମର ହଳଦୀ ସବୁ ଉଦା ହେଲା ଆଉ କିଛି କିଛି ଶୁଖିଥିଲା। କ'ଣ କରିବା, ପାଣିପାଗ ଖରାପ। କନ୍ଧମାଳର କୁଇ ଟ୍ରାଇବ୍ ଲୋକମାନଙ୍କର ହଳଦୀ ଚାଷ ହୋଇଥାଏ। ଆଉ ଏପରି ଭାବରେ ଶୁଖା ହେଇଛି ହଳଦୀକୁ। ତ ସାଙ୍ଗମାନେ, ଆଜିର ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତମ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଏନ୍ଜୟ କରୁଥିବେ। ଆଉ କିନ୍ତୁ ଆଜି ଆମର ପରିସ୍ଥିତି ପୁରା ଖରାପ ହେଇଗଲା, ହାଲତ ଖରାପ ବହୁତ। ଆମେ କାମ କରିବା ପାଇଁ ଯାଇଥିଲୁ ତ ହଳଦୀ କାମ, ଆଉ ହଠାତ୍ରେ ବର୍ଷା ହେଇଗଲା। ବର୍ଷା ହେବାରୁ ଆମେ ଆସିକି ଏଇ ଛୋଟ କୁଡ଼ିଆରେ ଅଛୁ। ଏପଟେ ଭାଇମାନେ ଦୁଇ ଜଣ ଅଛନ୍ତି। ଆଉ ଦେଖୁଛନ୍ତି, ବର୍ଷା ହେଉଛି ବହୁତ। ଆଉ ଆମେ ଆସୁ ଆସୁ ତ ଗୋଟେ କୁଡ଼ିଆ ଥିଲା ଏଠି, ଆଉ କୁଡ଼ିଆରେ ଆମେ ଲୁଚିଛୁ ଆଉ ବର୍ଷାରୁ ରକ୍ଷା ପାଇବା ପାଇଁ। ତ ଏପଟେ ଦେଖିବେ, ବହୁତ ହଳଦୀ ଶୁଖା ହେଇଛି ଆଉ ବର୍ଷାରେ ହଳଦୀ ଭିଜିଗଲା, ଯାହାଫଳରେ ଆମର ପ୍ରାୟ ଏ ହଳଦୀର ଦାମ ହେବ 2 ଲକ୍ଷ ପାଖାପାଖି। କିନ୍ତୁ ବର୍ଷା ଭିଜିଗଲା ଦୁର୍ଭାଗ୍ୟବଶତଃ। ବର୍ଷା ହଠାତ୍ରେ ଆସିଲା, ତ ଆସିବାରୁ କିଛି ମଧ୍ୟ ଉପାୟ ହେଲା ନାହିଁ ଆଉ ତାକୁ ସଂଗ୍ରହ କରିକି ଘୋଡ଼େଇବାର କିଛି। ଆଉ ଦେଖୁଛନ୍ତି, ବର୍ଷା ହେଉଛି। ସାଙ୍ଗମାନେ, ବର୍ଷା ହେବାରୁ ଆମେ ଆସିଲୁ ଆଉ ଫାଇନାଲି ଏଠି କୁଡ଼ିଆରେ ଅଛୁ। କୁଡ଼ିଆରେ କ'ଣ କ'ଣ ରଖା ହେଇଛି ଦେଖୁଛନ୍ତି। ଆଉ ଏଠି ଭାତ, ଆଉ ଏଇଟା ଗୋଟେ ପୁରୁଣା କାଳିଆର ଗୋଟେ ହାଣ୍ଡି ରଖାହେଇଛି। ଏଇଠି ଅଛି ବାଲ୍ଟି, ପାଣି ରଖାହେଇଛି। ଏଇଟା ଗୋଟେ ଡାଲା ଅଛି, ଆଉ ସେପଟେ ତାବଲା ଆଉ ଗିନା, ଲୁଣ ସବୁ ଅଛି। ତ ହଳଦୀ ରୋଷେଇ କଲା ପରେ ଏହିପରି ଭାବରେ ଆଦିବାସୀମାନେ ବଣ ଜଙ୍ଗଲରେ ରହିକି ହଳଦୀକୁ ଜଗିଥାନ୍ତି, କାରଣ ହଳଦୀକୁ ଚୁରେଇକି ନେବାର ମଧ୍ୟ ସମ୍ଭାବନା ଥାଏ। ଆଉ ସେଥିପାଇଁ ହଳଦୀକୁ ରୋଷେଇ କଲା ପରେ ଏପରି କୁଡ଼ିଆ କରିକି ଜଗିଥାନ୍ତି ହଳଦୀକୁ ଶୁଖିଲା ପର୍ଯ୍ୟନ୍ତ। ଆଉ ଶୁଖିଲା ପରେ ଏହାକୁ ଘରକୁ ନେଇକି ବିକାବିକି କରିଥାନ୍ତି। ଆପଣମାନେ ଦେଖୁଛନ୍ତି, ଏପଟେ ବହୁତ ବର୍ଷା ହେଉଛି ଆକ୍ଚୁଆଲି, ଆଉ ବର୍ଷା ଦ୍ୱାରା ଭିଜିଗଲା ହଳଦୀ ଆମର। ଆଉ ସେପଟେ ହଳଦୀ ମଧ୍ୟ ଅଛି, ଦେଖୁଛନ୍ତି ଗଦା। ଆଉ ବର୍ଷା ହେଉଛି, ହଳଦୀ ଶୁଖା ହେଇଥିଲା, ଟିକେ ଟିକେ ଶୁଖିଥିଲା, ଆଉ ବର୍ଷା ଦ୍ୱାରା ସବୁ ଭିଜିଗଲା, ଆଉ ଯାହାଫଳରେ କି ଆମର ବହୁତ ଲସ୍ ଏ ବର୍ଷ। ଆଉ ବର୍ଷା ହେବାର ଏମିତି କିଛି ସମୟ ନଥିଲା କି ବର୍ଷା ହେବ ବୋଲି ପାଣିପାଗ ବି ନଥିଲା। ହଠାତ୍ରେ ବର୍ଷା ହେଲା, ଯାହାଫଳରେ କି ହଳଦୀ ଗୁଟେଇକି ସେଟାକୁ ଘୋଡ଼େଇବାକୁ ମଧ୍ୟ ସମୟ ହେଲା ନାହିଁ, ଯାହାଫଳରେ ହଳଦୀ ଆମର ସବୁ ତିନ୍ତିଗଲା। ବର୍ଷା ମଧ୍ୟ ବହୁତ ହେଉଛି। ଆମେ ଆସିକି ଏଠି କୁଡ଼ିଆରେ ଆଶ୍ରୟ ନେଇଛୁ ଆଉ ତିନି ଜଣ। ଆଉ ଏପଟେ ଆମର ବାବୁ ଅଛନ୍ତି, ଏପଟେ ଭାଇ ଅଛନ୍ତି ଦୁଇ ଜଣ। ଆଉ ବହୁତ ବର୍ଷା ହେଉଛି ଦାରିଙ୍ଗବାଡ଼ିର କାଶ୍ମୀରରେ। ତ ଆମେ କୁଇ ଟ୍ରାଇବ୍ ଲୋକମାନେ ଏପରି ଭାବରେ ଆମେ ଜଙ୍ଗଲରେ ହଳଦୀ ଚାଷ କରିକି ଆମେ ପ୍ରାୟ ଇନକମ୍ କରିଥାଉ, ଯେଉଁଟାକି ଆମର ଆନୁଆଲ୍ ଇନକମ୍ କେବଳ ହଳଦୀ ଚାଷରୁ ହିଁ ହୋଇଥାଏ ଦାରିଙ୍ଗବାଡ଼ି କନ୍ଧମାଳରେ। ଭାଇକୁ ପଚାରିବା ତ କ'ଣ ପାଇଁ ଏଠି ଅଛନ୍ତି। ତ ଭାଇ, ଆଉ ଆପଣ କୁଆଡ଼େ ଯାଇଥିଲେ ଆଉ କ'ଣ ପାଇଁ ଏଠି ବସିକି ଅଛନ୍ତି, କୁହନ୍ତୁ ଟିକେ।
ଆମେ ଯାଇଥିଲୁ କାମ କରିବାକୁ, ହଳଦୀ ଖୋଳିବା ପାଇଁ। ଆଉ ଅଧିକ ମାତ୍ରାରେ ବର୍ଷା ହେବାରୁ ଆମେ ଏବେ ବର୍ତ୍ତମାନ ଆସିକି କୁଡ଼ିଆରେ ଆଶ୍ରୟ ନେଇଛୁ ଆଉ ବର୍ଷାରୁ ଉଦ୍ଧାର ପାଇବା ପାଇଁ।
ହଉ, ଧନ୍ୟବାଦ। ସେପଟେ ଭାଇ ଜଣେ ଅଛନ୍ତି, ସାନ ଭାଇ। ତ ବହୁତ ବର୍ଷା ହେଲା ଆଉ ହଳଦୀ କାମ କରି ଯାଇଥିଲୁ, ଆଉ କ'ଣ କରିବା, ବର୍ଷା ହଠାତ୍ରେ ହେବାରୁ ଆମେ ଧାଇଁ ଧାଇଁ ଆସିଲୁ। ଆଉ ଏଇଠି ଗୋଟେ କୁଡ଼ିଆ ଅଛି। ଏ କୁଡ଼ିଆ ବି ଆକ୍ଚୁଆଲି ଜଗିବା ପାଇଁ ଆମର କନ୍ଧମାଳର ଆଦିବାସୀମାନେ ତ ହଳଦୀ ରୋଷେଇ କଲା ପରେ ଆଉ ଏପଟେ କୁଡ଼ିଆ କରିକି ସେମାନେ ହଳଦୀକୁ ଜଗିଥାନ୍ତି, ଯାହାଫଳରେ କି ଆଉ ଚୋରମାନେ ଆସିବା ପାଇଁ ଭୟ କରିଥାନ୍ତି। ଆଉ ହଳଦୀର ଚାରିକାନି ବାଡ଼ ମଧ୍ୟ ବନ୍ଧା ହେଇଛି ଦେଖୁଛନ୍ତି, ଯେଉଁଟାକି ଆଉ ଛେଳି, ମେଣ୍ଢା ଆଉ ବଳଦ ଗୁଡ଼ାକ ଆସିକି ଆଉ ଏଟାକୁ ନ ଖାଉ ବା ନ କୁଦୁ କହିକି। ତ ଏଭଳି ଭାବରେ ଆମର କନ୍ଧମାଳରେ ହଳଦୀ ଚାଷ କରିଥାନ୍ତି ଲୋକମାନେ ଏବଂ ନିଜର ପେଟ ପୋଷିଥାନ୍ତି। ଦେଖୁଛନ୍ତି, ହଳଦୀ ଶୁଖା ହେଇଥିଲା ରୋଷେଇ କରିକି, ଆଉ ବର୍ଷା ଆସିକି ସବୁ ତିନ୍ତିଗଲା। ପ୍ରାୟ 2 ଲକ୍ଷ ଆମର ଲସ୍ ଆଜି। ଏପଟେ କୁଡ଼ିଆ ଦେଖୁଛନ୍ତି, ହଳଦୀ ଜଗିବା ପାଇଁ କରାହେଇଛି ଏଟାକୁ, ଆଉ ହଳଦୀକୁ ପ୍ରୋଟେକ୍ସନ୍ ଦେବା ପାଇଁ। ସେପଟେ ହଳଦୀ ଗଦା ଅଛି, ସେଇଟା ଖୋଳିଲା ପରେ ସେଇଟା ରଖାହେଇଛି।
ଆଉ ଏଇଟା ରୋଷେଇ କଲା ପରେ ଶୁଖା ହେଇଥିଲା ଏଠି। ଆଉ ବର୍ଷା ଆସିଲା ପରେ ତିନ୍ତିଲା ସବୁ। 2 ଲକ୍ଷ ପାଖାପାଖି ଆମର ଲସ୍, ଯାହାଫଳରେ କି ଆଉ ବହୁତ ମନ ଦୁଃଖ। ଏଇଟା ହେଉଛି ହଳଦୀ ଗଦା, କନ୍ଧମାଳ। ଆଉ ନୂଆ ବିଷୟ ଗୋଟେ ଦେଖୁଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖା ହେଇଛି ଏଠି। ତ ଏଇ ବ୍ୟାଗଟି ଆମ ଏଇଟା କୁଡ଼ିଆର ଭିତରେ ଅଛି, ଯେଉଁଟାକି ହଳଦୀ ଗୁଟେଇକି ନେବା ପାଇଁ ବ୍ୟାଗ୍ ଅଣା ହେଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଲେଖା ହେଇଛି ବ୍ୟାଗଟା, ତ ପାଣ୍ଡିଆନ ଆଜ୍ଞା ଦେଇଛନ୍ତି ଏଇ ବ୍ୟାଗଟିକୁ। ଆଉ ଏଠି ହଳଦୀ ଗୁଟେଇକି ନେବା ପାଇଁ ଆଉ ସେ ବ୍ୟାଗ୍ ଅଣା ହେଇଛି। ତ ପାଣ୍ଡିଆନ ଆଜ୍ଞା ବହୁତ ଉପକାର କରିଛନ୍ତି ବ୍ୟାଗ୍ ଗୁଡ଼ିକ ବାଣ୍ଟିକି। ଆମ୍ବ ଗୁଟେଇବା ପାଇଁ ଲୋକମାନେ ନେଉଛନ୍ତି, ହଳଦୀ ଗୁଟେଇବା ପାଇଁ, ଆଉ ଅନେକ କାର୍ଯ୍ୟରେ ମଧ୍ୟ ଆସୁଛି। ଆଉ ହଳଦୀରେ ଆପଣମାନେ ଦେଖିଥିବେ, ଆଉ ନାଲି ହଳଦୀ ଗୁଡ଼ାକ ଯେଉଁଟାକି ଗତ ବର୍ଷ ବୁଣିଥିବାରୁ ସେଇଟା ବୁଢ଼ା ହଳଦୀ ହେଇଥାଏ, ସେଇଟା ମଧ୍ୟ ଗୁଟେଇକି ଲୋକମାନେ ସେ ବ୍ୟାଗ୍ରେ ନେଉଛନ୍ତି। କିଏ ତ ଛେଳିକୁ ବ୍ୟାଗ୍ରେ ଭର୍ତ୍ତି କରିକି ସାଇକେଲରେ ନେଉଛନ୍ତି, ଆଉ କିଏ ତ କୁକୁଡ଼ାକୁ ନେଉଛନ୍ତି ବ୍ୟାଗ୍ ମାନଙ୍କରେ। ବହୁତ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ପାଣ୍ଡିଆନ ସାର୍ଙ୍କୁ। ଆଉ ପାଣ୍ଡିଆନ ସାର୍ ଓଡ଼ିଶାରେ ପ୍ରତ୍ୟେକ ପରିବାରରେ ଗୋଟେ ଗୋଟେ ବ୍ୟାଗ୍ ଦେଇଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖିଥିବା ବ୍ୟାଗ୍କୁ, ଆଉ ଶଙ୍ଖ ଚିହ୍ନ ମଧ୍ୟ ଅଛି। ଏଇ ବ୍ୟାଗ୍ ଦ୍ୱାରା ବହୁତ ଲୋକମାନେ ଉପକୃତ ହେଉଛନ୍ତି, ଆଉ ଆଗାମୀ ଦିନମାନଙ୍କୁ ମଧ୍ୟ ବହୁତ ଉପକୃତ ହେବେ ବୋଲି ମୋର ଆଶା। ପାଣ୍ଡିଆନ ଆଜ୍ଞା, ଏମିତି ଆପଣ ସାହାଯ୍ୟ କରୁଥାନ୍ତୁ। ଆଉ ମୋର ଭିଡ଼ିଓ ଯଦି ପାଣ୍ଡିଆନ ଆଜ୍ଞା ଦେଖିବେ, ତାହେଲେ ମୁଁ ବହୁତ ଖୁସି ହେଇଥାନ୍ତି। ଆଉ ବ୍ୟାଗ୍ ବାଣ୍ଟିକି
ନିଶ୍ଚୟ ଟିକେ ରିପ୍ଲାଇ ଦେବେ।
ଆଉ ଯଦି ଆପଣ ଦେଖୁଛନ୍ତି ଆଉ ଏଇ ଭିଡ଼ିଓକୁ, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ବ୍ୟାଗ୍ ବହୁତ ଉପକାର ଆସୁଛି ପାଣ୍ଡିଆନ ଆଜ୍ଞାଙ୍କର ବ୍ୟାଗ୍। ଆଉ ବିଶେଷ କରିକି ଧନ୍ୟବାଦ ଦେବା ପାଇଁ ଚାହେଁ ପୁନର୍ବାର ପାଣ୍ଡିଆନ ଆଜ୍ଞାଙ୍କୁ। ତ ସାଙ୍ଗମାନେ, ଆପଣମାନେ ମୋର ଭିଡ଼ିଓ ଦେଖିଲେ ଆଉ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯଦି ଭଲ ଲାଗିଲା, ଆଉ କମେଣ୍ଟ କରିବେ କମେଣ୍ଟ ବକ୍ସରେ, ଆଉ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆରେ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଶେଷ କରିବା। ଆଉ ସମସ୍ତଙ୍କୁ ଧନ୍ୟବାଦ ଆଉ ନମସ୍କାର, ବାଏ ବାଏ। ମୁଁ ଗୋଟେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଉପରେ କ'ଣ ଶୁଖା ହେଇଛି ଏଠି। ଏଇଟା ଦେଖୁଛନ୍ତି, ଆଉ କ'ଣ ମାଂସ ଗୋଟେ ଶୁଖା ହେଇଛି ଏଠି। ତ